ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sabita Lifestyle. ତ ଆସନ୍ତୁ ଆଜି ବନେଇବା ଆଳୁଚପ୍ର ରେସିପି। ତ ଏଇଠି ଆଳୁଚପ୍ ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ଆଳୁ, ସିଝା ଆଳୁ ସହିତ ସିଝା ମଟରକୁ ଚକଟିକି ଲୁଣ ପକାଇକି ରଖିଦେଇଛି। ଦେନ୍ ଏଇଠି ମୁଁ କିଛି ବେସନ ନେଇଛି। ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଖାଇବା ସୋଡ଼ା ପକାଇ ତାକୁ ଭଲ ଭାବରେ ଗୋଳେଇ ରଖିଛି। ଦେନ୍ ଏଇଠି ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ, ପଞ୍ଚଫୁଟଣ, ଲଙ୍କା, କଟା ପିଆଜ, ଅଦା ରସୁଣ ଛେଚା ପକାଇ ତାକୁ ଭଲ ଭାବରେ ଫ୍ରାଏ କରିଦେବେ, ଯେମିତି ଅଦା ରସୁଣର ସ୍ମେଲ୍ ପୁରା ଚାଲିଯିବ। ଦେନ୍ ଏଠି କିଛି ହଳଦୀ ପକାଇବେ ଆଉ କିଛି ମସଲା, ଜଷ୍ଟ ଟିକେ ମସଲା ପକାଇବେ, ବେଶୀ ମସଲା ଆମର ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ଦେନ୍ ଏଠି ଗାଜର, କଟା ବିଟ୍ ଆଉ ଆପଣ ଧନିଆ ପତ୍ର, କିଛି ବାଦାମ ଯାହା ବି ପକାଇ ପାରିବେ। ତାକୁ ସେସବୁକୁ ପକାଇ ତାକୁ ଭଲ ଭାବରେ ଭାଜି ସାରିଲା ପରେ ଆଳୁ ଆଉ ମଟରର ଯେଉଁ ସିଝା ଥିଲା ତାକୁ ପକାଇକି ଭଲସେ ଚକଟି ତାକୁ ଗୋଳେଇ ରଖିଦେବା। ଦେନ୍ ଏଇଠି ଆଳୁଚପ୍ ବନାଇବା ପାଇଁ ଯେମିତି ଭିତରେ ବଲ୍ ଦିଆଯାଏ, ତାକୁ ଛୋଟ ଛୋଟ ବଲ୍ କରି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେନ୍ ଏଇଠି ବେସନ ଦେହରେ ତାକୁ ପକାଇ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆଳୁଚପ୍ଟି ବନେଇ ଆମର ବନେଇବା ରେଡ଼ି ହେଇଯାଇଛି। ଦେନ୍ ଏଇଠି ଆଳୁଚପ୍ ସାଙ୍ଗରେ ଖାଇବା ପାଇଁ କିଛି କଞ୍ଚା ଲଙ୍କା ମଧ୍ୟ ମୁଁ କାଟିକି ଛାଣି ଫ୍ରାଏ କରି ନେଇଯାଇଛି। ଦେଖନ୍ତୁ, ଆଳୁଚପ୍ଟି କେତେ ଟେଷ୍ଟି ବନିଛି। ଆଉ ଆପଣମାନେ ମଧ୍ୟ ଏମିତି ବନାନ୍ତୁ ନିଶ୍ଚୟ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଏଇ ଆଳୁଚପ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତିକା ଆଳୁଚପ୍ ବନେଇକି ମଧ୍ୟ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।